ମାନେ ମୋତେ ବାଧ୍ୟ କରିଛନ୍ତି ବୋଲି ସେଥିପାଇଁ ମୁଁ ନିଜର ବକ୍ତବ୍ୟ ସ୍ଥାପନ କରୁଛି। ଆପଣ ମୋର ଫଟୋ ୟା ଭିଡ଼ିଓ ଭାଇରାଲ କରନ୍ତୁ, ସେଥିରେ ମୋର ବାପାର କିଛି ଯାଏ ଆସେ ନାହିଁ। ମୋ ବାପା ଆମର ଥିଲେ ଆଉ ଆମର ରହିଲେ। ଆଗକୁ 2024ରେ ଆପଣଙ୍କର ପଦ୍ମ କେତେ ଦୂର ଯାଇକି କେତେ ଦିନ ପର୍ଯ୍ୟନ୍ତ ଫୁଟିବ, ସେଇଆ ମୁଁ ଭାବୁଛି। ମୋ ଶଙ୍ଖ କିନ୍ତୁ ପାଣି ଭିତରେ ବି ଚାଲିବ ଆଉ ସ୍ଥଳ ଭାଗରେ ବି ଚାଲିବ। ଆପଣଙ୍କ ପଦ୍ମ ଗୋଟେ ଦିନରେ ଫୁଟିବ, ତାପରେ ସକାଳ ହେଲା ବେଳକୁ ଠକିନା ମଉଳି ଯିବ। ଜୟ ଜଗନ୍ନାଥ। No comments, thank you.
ଆପଣମାନେ ଖୁସି ତ?
ଦେଖନ୍ତୁ, ମୁଁ ଖୁସି ଯେବେ ହେବି ଆପଣ ନିଶ୍ଚୟ ଜାଣି।